ଭାଗବତ ସପ୍ତମ ସ୍କନ୍ଧ 15 ଅଧ୍ୟାୟର ଚତୁର୍ଥ ଭାଗ। ମୁହିଁ ଯେ ପୂର୍ବେ ଦେହ ବହି କୃଷ୍ଣ ମାୟାରେ ଭ୍ରମ ହୋଇ, ପୂର୍ବେ କଳ୍ପର ନାମ ଶୁଣ ଗନ୍ଧର୍ବ ଉପବହରଣ। ସେ କଳ୍ପ ଅନ୍ତେ ଦେହ ବହି ଗନ୍ଧର୍ବ ଗଣ ମଧ୍ୟେ ଥାଇ, ସ୍ୱଭାବେ ରୂପ ଗୁଣ ମୋର ଅତି ସୁନ୍ଦର ମନୋହର। ଗନ୍ଧର୍ବ ନାରୀ ଗଣ ମଧ୍ୟେ ଉନ୍ନତ ରୂପେ ମୁଁ ଆନନ୍ଦେ, ଯୁବତୀ ଗଣେ ପ୍ରିୟତମ। ଏମନ୍ତେ ଗଲା କେତେ ଦିନ। ଏକ ଦିବସେ ଦେବଗଣେ ସମସ୍ତେ ମିଳି ପୁଷ୍ପବନେ, ବ୍ରହ୍ମା ଶଙ୍କର ଆଦି ବସି ହରି ଗାୟନେ ରସେ ରସି। ଗନ୍ଧର୍ବ ଗଣେ ଶୁଣାଇଲେ ମୁହିଁ ଯେ ଥିଲି ତାଙ୍କ ତୁଲେ। ଯୁବତୀ ଜନ ମଧ୍ୟେ ଥାଇ ଆନନ୍ଦେ ବୀଣା ବାଦ୍ୟ ବାଇ, ଆବୃତ ଅପସରା ବୃନ୍ଦେ ହସ୍ତ ନିବେଶୀ ତାଙ୍କ କନ୍ଧେ। ନୃତ୍ୟେ ମୁଁ କଲି ନାନା ମତେ, ତା ଦେଖି ବ୍ରହ୍ମା କୋପଚିତେ। ଦେବ ହେଳନ କାର୍ଯ୍ୟ ଦେଖି କୋପେ ଅରୁଣ କଲେ ଆଖି। ବ୍ରହ୍ମାଙ୍କ ଶାପ କୋପାନଳେ ପଡ଼ିଲି ଅବନୀ ମଣ୍ଡଳେ। ଲଭିଲି ଦାସୀ ଗର୍ଭେ ଜନ୍ମ, ଯେଣୁ ମୋ ଥିଲା ଶୁଭ କର୍ମ। ତେଣୁ ମୁଁ ସେବି ବିପ୍ରପାଦ, ତରିଲି ଦୁର୍ଗମ ପ୍ରବାଦ। ବିପ୍ରଚରଣ ସେବା ଫଳେ ପୁଣି ଜନ୍ମିଲି ବିପ୍ରକୂଳେ। ତୋର ଅଗ୍ରତେ ଗୃହୀ ଧର୍ମ କହିଲି ଯଥା ବିଧି କର୍ମ। ଏହା ଶୁଣନ୍ତେ ପାପ ହରେ ଯେ ଗୃହ ଧର୍ମେ ଥାଇ ତରେ। ତୁ ବଡ଼ ଲୋକ ଭାଗ୍ୟବନ୍ତ, ତେଣୁ ତୋ ବାନ୍ଧବ ଅନନ୍ତ। ତୋହର ଗୃହେ ନରହରି ବସଇ ନର ରୂପ ଧରି। ସେ ହରି ବ୍ରହ୍ମ ନିରଞ୍ଜନ, ଧ୍ୟାନେ ନ ପାନ୍ତି ମୁନି ଜନ। କେବଳ ସୁଖ ଅନୁଭୂତି, ପରମ ସୁଖେ ତାର ସ୍ଥିତି। ତୋହର ପ୍ରିୟ ଭଗବାନ ସ୍ୱଭାବେ ମାତୁଳ ନନ୍ଦନ। ଜଗତ ଆତ୍ମା ମହାଗୁରୁ କେବା ମହିମା ବର୍ଣ୍ଣି ପାରୁ। ବ୍ରହ୍ମା ଶଙ୍କର ଆଦି ଦେବେ ତାର ମହିମା ନ ଜାଣିବେ। ମନ୍ଥନ ବ୍ରତ ତପ ଆଦି ନିଶ୍ଚଳ ଧାରଣା ସମାଧି। ନିର୍ମଳ ଭକ୍ତି ହୁଏ ଯେବେ ନିର୍ବାଣ ମୁକ୍ତି ତାର ଭାବେ। ସାତ୍ବିକ ଜନଙ୍କର ଗତି ସେ ହରି ହେଉ ଆତ୍ମପ୍ରୀତି। ଏମନ୍ତେ ଦେବ ଋଷି ବାକ୍ୟେ ପଞ୍ଚ ପାଣ୍ଡବ ଏକେ ଏକେ କୃଷ୍ଣ ଚରଣେ ପୂଜା କଲେ, ନାରଦ ପାଦେ ପ୍ରଣମିଲେ। ନାରଦ ଉଠି ତତକ୍ଷଣ ନମିଲେ କୃଷ୍ଣର ଚରଣ। ସେ କୃଷ୍ଣେ କରି ଅନୁମାନ ମୁନି ହୋଇଲେ ଅନ୍ତର୍ଧ୍ୟାନ। ଏମନ୍ତେ ଦକ୍ଷ କନ୍ୟା ଗର୍ଭେ ଯେତେ ଉପୁଜିଲେ ଦାନବେ। ସୁଜନେ ଶୁଣ ଦୃଢ଼ ଚିତ୍ତେ ହରିଚରିତ ଭାଗବତେ। ନୃସିଂହ ଅମୃତ ଚରିତ ଶୁଣନ୍ତେ ନାଶଇ ତୁରିତ। ସପ୍ତମ ସ୍କନ୍ଧେ ଯାହା କହି ଶୁଣନ୍ତେ ପାପ ଭୟ ନାହିଁ। ଏ ଦାସ ଜଗନ୍ନାଥ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ବୈଶାସିକଂ ସପ୍ତମ ସ୍କନ୍ଧେ ନାରଦ ଯୁଧିଷ୍ଠିର ସମ୍ବାଦେ ବର୍ଣ୍ଣାଶ୍ରମ ଧର୍ମ କଥନଂ ନାମ 15 ଅଧ୍ୟାୟ।